ହ୍ୟାଲୋ ବନ୍ଧୁଗଣ, ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମ୍ସର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧିବେଶନରେ ଆମ୍ଭେମାନେ ବିଭିନ୍ନ ପ୍ରକାରର ସଂଖ୍ୟା ବିଷୟରେ ଆଲୋଚନା କରିବା ଏବଂ ପରିମେୟ ସଂଖ୍ୟା ରାସନାଲ ନମ୍ବର୍ସ ଏବଂ ଅପରିମେୟ ସଂଖ୍ୟା ଅର୍ଥାତ୍ ଇରାସନାଲ ନମ୍ବର୍ସ ବିଷୟରେ ଶିକ୍ଷା କରିବା। ଆମେ ପୂର୍ବ ଶ୍ରେଣୀରେ ସଂଖ୍ୟାର ବିଭିନ୍ନ ପ୍ରକାର ବିଷୟରେ ଶିକ୍ଷା କରିଛନ୍ତି। ଆସନ୍ତୁ ଏବେ ପୁଣି ଥରେ ସେସବୁକୁ ମନେ ପକେଇବା। ଏବେ ଆରମ୍ଭ କରିବା ପ୍ରାକୃତିକ ସଂଖ୍ୟା ଅର୍ଥାତ୍ ନ୍ୟାଚୁରାଲ ନମ୍ବର୍ସରୁ। ଆମେ ଯେତେବେଳେ ସଂଖ୍ୟା ବୋଲି କିଛି କହୁ, ସେତେବେଳେ ମନକୁ ଆସିଥାଏ ଯେମିତିକି 1, 2, 3, 4, 5, 6 ଇତ୍ୟାଦି। ଏହାକୁ ଆମେ ପ୍ରତୀକ n ସହିତ ସୂଚିତ କରିଥାଉ। ଏବେ ଆମେ ସେଥିରେ ଆଉ ଏକ ସଂଖ୍ୟା ଯୋଡ଼ିବା, 0। ତେବେ ଏହି ପ୍ରଣାଳୀ ସୂଚିତ କରିବ ପୂର୍ଣ୍ଣ ସଂଖ୍ୟାକୁ ଅର୍ଥାତ୍ ହୋଲ୍ ନମ୍ବର୍ସ, ଯାହାକି ଏହିପରି ହୋଇଥାଏ 0, 1, 2, 3, 4, 5, 6 ଇତ୍ୟାଦି, ଯାହାକୁ କି ପ୍ରତୀକ W ସହିତ ସୂଚିତ କରାଯାଇଥାଏ। ସଂଖ୍ୟାଗୁଡ଼ିକ ମଧ୍ୟରେ ଯଦି ପ୍ରାକୃତିକ ସଂଖ୍ୟାକୁ ଋଣାତ୍ମକ ଭାବରେ ଲେଖାଯାଏ, ଯେପରିକି ଋଣ 1, ଋଣ 2, ଋଣ 3, ତେବେ ଏହି ପ୍ରଣାଳୀ ଏହିପରି ହେବ। ଏହାକୁ ଆମେ କହିଥାଉ ପୂର୍ଣ୍ଣ ସଂଖ୍ୟା ମାନେ ଇଣ୍ଟିଜର୍ସ ଏବଂ ପ୍ରତୀକ Z ବ୍ୟବହାର କରି ଏହାକୁ ସୂଚିତ କରାଯାଇଥାଏ। ଆପଣମାନେ ଏବେ ନିଶ୍ଚିତ ଭାବୁଥିବେ କି ଇଣ୍ଟିଜର୍ସର ପ୍ରତୀକ Z ସହିତ କାହିଁକି ତୁଳନା କରାଯାଇଛି, I ତ ହେଇପାରିଥାନ୍ତା। Z German ଶବ୍ଦ ଜେହଲିନରୁ ଆସିଛି, ଯାହାର ଅର୍ଥ ହେଉଛି ଗଣିବା, ଏବଂ ଜେହେଲ ଏହି ଶବ୍ଦର ଅର୍ଥ ହେଉଛି ସଂଖ୍ୟା। ଆମେ ଦେଖିସାରିଛେ ଏହି ସଂଖ୍ୟାଗୁଡ଼ିକୁ ସଂଖ୍ୟାରେଖାରେ ବା ନମ୍ବର ଲାଇନ୍ସରେ କିପରି ଲେଖାଯାଇଥାଏ। ଏବେ ଆମେ ପରିମେୟ ସଂଖ୍ୟା ରାସନାଲ ନମ୍ବର୍ସ ବିଷୟରେ ଆଲୋଚନା କରିବା। ପରିମେୟ ସଂଖ୍ୟା ହେଉଛି ଏହିପରି ସଂଖ୍ୟା ଯାହାକୁ କି ଆମେ P ବିଭକ୍ତ Q ଦ୍ୱାରା ଦର୍ଶାଇଥାଉ। ଏଠାରେ P ଏବଂ Q ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ Q ଶୂନ୍ୟ ନୁହଁ। ଆମେ ଏହାକୁ ପ୍ରତୀକ Q ସହିତ ସୂଚିତ କରିଥାଉ। ଏହା ଇଂରାଜୀ ଶବ୍ଦ କୋସେଣ୍ଟ ବା ଭାଗଫଳରୁ ନିଆଯାଇଛି। ବନ୍ଧୁଗଣ, ଏବେ ଭାଗଫଳ କାହିଁକି? ଯେହେତୁ P ବିଭକ୍ତ Q ଏକ ଭଗ୍ନାଂଶ ଯାହାକି ଆମକୁ ଭାଗଫଳ ପ୍ରଦାନ କରିଥାଏ। ବନ୍ଧୁଗଣ, ଯଦି ଆମେ ସଂଜ୍ଞା ଉପରେ ନଜର ପକାଇବା, ତେବେ ଦେଖିବା ଯେ ଏଠାରେ ଦିଆଯାଇଛି Q କାହିଁକି ଶୂନ୍ୟ ହେବ ନାହିଁ ଏବଂ ଏପର୍ଯ୍ୟନ୍ତ ଦିଆଯାଇଥିବା ସୀମା ମଧ୍ୟରେ ସମସ୍ତ ସଂଖ୍ୟାକୁ ପରିମେୟ ସଂଖ୍ୟା କହିପାରିବା କି? ଆଜ୍ଞା ହଁ, ଆମେ ଏ ସମସ୍ତ ସଂଖ୍ୟାଗୁଡ଼ିକୁ P ବିଭକ୍ତ Q ରୂପରେ ଦର୍ଶାଇ ପାରିବା। ଯେପରିକି 30 ସମାନ 30 ବିଭକ୍ତ 1, ଋଣ 5 ସମାନ ଋଣ 5 ବିଭକ୍ତ 1, ଯେଉଁଠାରେ ଲବ P ଏବଂ ହର Q ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥାନ୍ତି, ଅର୍ଥାତ୍ ଏ ସମସ୍ତ ସଂଖ୍ୟା ପରିମେୟ ସଂଖ୍ୟା। ବନ୍ଧୁଗଣ, ଆପଣମାନେ କହିପାରିବେ କି ଏ ସମସ୍ତ ଭଗ୍ନାଂଶ 3 ବିଭକ୍ତ 2, 24 ବିଭକ୍ତ 16, 15 ବିଭକ୍ତ 10, 30 ବିଭକ୍ତ 20 ଏସବୁ ସଂଖ୍ୟାରେଖାର କେଉଁଠାରେ ରହିଛନ୍ତି? ଏ ସମସ୍ତ ମୂଲ୍ୟ ଭଗ୍ନାଂଶ ଅଟେ, ତେଣୁ ତାହାର ମୂଲ୍ୟ 3 ବିଭକ୍ତ 2, ଯାହାକି ସଂଖ୍ୟାରେଖାରେ ଏଠାରେ ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ପରିମେୟ ସଂଖ୍ୟାଗୁଡ଼ିକ P ବିଭକ୍ତ Q ରୂପରେ ସ୍ୱତନ୍ତ୍ର ମୂଲ୍ୟ ନିର୍ଦ୍ଧାରଣ ହୁଏ ନାହିଁ। ତେଣୁ ସେଥିପାଇଁ ଆମେ ଏବେ P ବିଭକ୍ତ Q କୁ ସଂଖ୍ୟା ଉପରେ ଦର୍ଶାଇବା ପାଇଁ ଧରିନେବା ଯେ Q ଶୂନ୍ୟ ହେବ ନାହିଁ ଏବଂ P ଓ Q ର ଏକରୁ ଅଧିକ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ଅର୍ଥାତ୍ P ଏବଂ Q ହେଉଛନ୍ତି ସହମୌଳିକ ମାନେ କୋ ପ୍ରାଇମ୍ ନମ୍ବର୍ସ। କ'ଣ ଏହା ବ୍ୟତୀତ ଆଉ କୌଣସି ସଂଖ୍ୟା ଅଛି କି? ଆଚ୍ଛା, ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ ଆମେ ପରିମେୟ ସଂଖ୍ୟା ଭାବରେ ଗ୍ରହଣ କରିପାରିବା ନାହିଁ? ଆଜ୍ଞା ହଁ, ଏପରି ଅଗଣିତ ସଂଖ୍ୟା ରହିଛି ଯାହାକୁ ଆମେ ପରିମେୟ ସଂଖ୍ୟା ରୂପରେ ଲେଖିପାରିବା ନାହିଁ। ଯେପରିକି 2ର ବର୍ଗମୂଳ, 3ର ଘନମୂଳ, 5ର ଘନମୂଳ, 3ର ବର୍ଗମୂଳ, ପାଇ ବା 15ର ବର୍ଗମୂଳ ଇତ୍ୟାଦି। ଏବଂ ଏହିପରି ସଂଖ୍ୟାଗୁଡ଼ିକୁ ଆମେ ଅପରିମେୟ ସଂଖ୍ୟା ବା ଇରାସନାଲ ନମ୍ବର୍ସ କହିଥାଉ। ଏହାକୁ ଆମେ ପ୍ରତୀକ Q dash ସହିତ ସୂଚିତ କରିଥାଉ। ବନ୍ଧୁଗଣ, ଆପଣମାନେ ଭାବୁଛନ୍ତି କି ସମସ୍ତ ସଂଖ୍ୟାର ବର୍ଗମୂଳ ଏବଂ ଘନମୂଳ ଅପରିମେୟ ସଂଖ୍ୟା ହେଇଥାଏ ବୋଲି? ଆଜ୍ଞା ନା। ଯେପରିକି 4ର ବର୍ଗମୂଳ ଯାହାକି ହୋଇଥାଏ 2 ଏବଂ 2 ଏକ ପରିମେୟ ସଂଖ୍ୟା, ତେଣୁ 4ର ବର୍ଗମୂଳ ଏକ ପରିମେୟ ସଂଖ୍ୟା ଅଟେ। ସେହିପରି ଭାବରେ 9ର ବର୍ଗମୂଳ, 16ର ବର୍ଗମୂଳ, 25ର ବର୍ଗମୂଳ ମଧ୍ୟ ପରିମେୟ ସଂଖ୍ୟା ହୋଇଥାଏ। ଏବେ ଘନମୂଳ ବିଷୟରେ ଆଲୋଚନା କରିବା। 8ର ଘନମୂଳ 2 ହୋଇଥାଏ, ଯାହାକି ଏକ ପରିମେୟ ସଂଖ୍ୟା ଅଟେ, ତେଣୁ 8ର ଘନମୂଳ ଏକ ପରିମେୟ ସଂଖ୍ୟା। ସେହିପରି ଭାବରେ 27ର ଘନମୂଳ, 64ର ଘନମୂଳ, 125ର ଘନମୂଳ ମଧ୍ୟ ପରିମେୟ ସଂଖ୍ୟା ହେଇଥାଏ। ଯେଉଁ ସଂଖ୍ୟାଗୁଡ଼ିକ ପୂର୍ଣ୍ଣ ବର୍ଗମୂଳ ବା ପରଫେକ୍ଟ ସ୍କୋୟାର ରୁଟ୍ସ ଏବଂ ପୂର୍ଣ୍ଣ ଘନମୂଳ ବା ପରଫେକ୍ଟ କ୍ୟୁବ୍ ରୁଟ୍ସ ହୋଇଥାଏ, ସେସବୁ ସଂଖ୍ୟା ପରିମେୟ ସଂଖ୍ୟା ଭାବରେ ପରିଚିତ। ଏବଂ ଯେଉଁ ସଂଖ୍ୟାଗୁଡ଼ିକ ଉଚିତ ତଥା ପୂର୍ଣ୍ଣ ବର୍ଗମୂଳ ବା ଘନମୂଳ ଇତ୍ୟାଦି ହୋଇନଥାଏ, ଆମେ ସେସବୁକୁ ଅପରିମେୟ ସଂଖ୍ୟା କହିଥାଉ। ଏହି ଅପରିମେୟ ସଂଖ୍ୟା ବିଷୟରେ ସର୍ବପ୍ରଥମେ ଗ୍ରୀସର ମହାନ ଗଣିତଜ୍ଞ ତଥା ପିଥାଗୋରସଙ୍କ ଅନୁଯାୟୀ ପ୍ରୋଟନର ହିପୋକ୍ସ ଆବିଷ୍କାର କରିଥିଲେ ଏବଂ କହିଥିଲେ କି ଏହା ହେଉଛି ସେହି ସଂଖ୍ୟା ଯାହାକୁ କି ପୂର୍ଣ୍ଣ ସଂଖ୍ୟାର ଅନୁପାତ ଭାବରେ ଲେଖାଯାଇପାରିବ ନାହିଁ। ସେମାନେ ପ୍ରମାଣ କରିଥିଲେ ଯେ ବର୍ଗମୂଳ 2 ଏକ ଅପରିମେୟ ସଂଖ୍ୟା ଅଟେ। ଏହାପରେ ସାଇରିନ୍ର ଥିଓଡରସ୍ ପ୍ରମାଣ କଲେ ଯେ ବର୍ଗମୂଳ 3, 5, 6, 7, 10, 11, 12, 13, 14, 15 ଏବଂ 17 ଇତ୍ୟାଦି ଅପରିମେୟ ସଂଖ୍ୟା ଅଟେ। ପରିମେୟ ଏବଂ ଅପରିମେୟ ସଂଖ୍ୟାଗୁଡ଼ିକର ସମାହାରକୁ ବାସ୍ତବ ସଂଖ୍ୟା କୁହାଯାଏ, ମାନେ ରିଅଲ ନମ୍ବର୍ସ, ଯାହାକୁ କି ଆମେ ପ୍ରତୀକ ଆର୍ ସହିତ ଦର୍ଶାଇଥାଉ। ଅର୍ଥାତ୍ ବାସ୍ତବ ସଂଖ୍ୟା ଅଧୀନରେ କେବଳ ଦୁଇଟି ସଂଖ୍ୟା ରହିଛି, ପ୍ରଥମ ପରିମେୟ ଏବଂ ଦ୍ୱିତୀୟ ଅପରିମେୟ ସଂଖ୍ୟା। ଯେହେତୁ ଏ ସମସ୍ତ ସଂଖ୍ୟା ବାସ୍ତବରେ ଉପଲବ୍ଧ ରହିଛନ୍ତି, ତେଣୁ ଏହାକୁ ଆମେ ବାସ୍ତବ ସଂଖ୍ୟା ବୋଲି କହୁ ଏବଂ ଏହି ସଂଖ୍ୟା ରେଖାକୁ ବାସ୍ତବ ସଂଖ୍ୟା ରେଖା ମାନେ ରିଅଲ ନମ୍ବର ଲାଇନ୍ କୁହାଯାଏ। ଆଜିର ଏହି ଭିଡିଓରେ ଏତିକି। ଆଜି ଆମେ ଏଠାରେ ବିଭିନ୍ନ ସଂଖ୍ୟା ବିଷୟରେ ଚର୍ଚ୍ଚା କଲେ ଏବଂ ପରିମେୟ ସଂଖ୍ୟା, ରାସନାଲ ନମ୍ବର୍ସ ଏବଂ ଅପରିମେୟ ସଂଖ୍ୟା ମାନେ ଇରାସନାଲ ନମ୍ବର୍ସ ବିଷୟରେ ଶିକ୍ଷା କଲେ। ପୁଣି ଦେଖାହବ ଆସନ୍ତା ଭିଡିଓରେ। ଧନ୍ୟବାଦ।